ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ବିଭାଗୀୟ ମୁଖ୍ୟ ଏବଂ ରାଜ୍ୟସ୍ତରୀୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବିଭାଗରେ ପଦୋନ୍ନତି ଅପେକ୍ଷାରେ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ପଦୋନ୍ନତି ପ୍ରକ୍ରିୟା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜାନୁଆରୀ 1 ତାରିଖ ସୁଦ୍ଧା ପଦୋନ୍ନତି ଯୋଗ୍ୟ ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ପଦୋନ୍ନତି ଦେବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଝାଡ଼ଖଣ୍ଡବାସୀଙ୍କ ଜନାଦେଶକୁ ସମ୍ମାନର ସହ ଗ୍ରହଣ କରୁଛି ବୋଲି କହିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ମୋଦି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଦଳର ପରାଜୟକୁ ସ୍ୱୀକାର କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀଠାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶାହା କହିଛନ୍ତି ଯେ, ଆମେ ଝାଡ଼ଖଣ୍ଡର ମତଦାତାଙ୍କ ଜନାଦେଶକୁ ସମ୍ମାନ ସହ ଗ୍ରହଣ କରୁଛୁ। ଆମକୁ ପୂର୍ବରୁ 5 ବର୍ଷ ପାଇଁ ସେବା କରିବା ସୁଯୋଗ ଦେଇଥିବାରୁ ଦଳ ରାଜ୍ୟବାସୀଙ୍କ ନିକଟରେ କୃତଜ୍ଞ। ଚଳିତ ନିର୍ବାଚନରେ ରାଜ୍ୟବାସୀ ଆମକୁ ବିରୋଧୀ ଆସନରେ ବସିବା ପାଇଁ ସୁଯୋଗ ଦେଇଛନ୍ତି। ଆମେ ଏହାକୁ ମଧ୍ୟ ସମ୍ମାନ ସହ ଗ୍ରହଣ କରିଛୁ। ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଆମେ ଆମର ଦାୟିତ୍ୱ ନିର୍ବାହ କରିବା ସହ ଝାଡ଼ଖଣ୍ଡର ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରିବୁ। ଏଥିସହ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବେ ପଦଭାର ଗ୍ରହଣ କରିବାକୁ ଯାଉଥିବା ଜେଏମ୍ଏମ୍ ମୁଖିଆ ହେମନ୍ତ ସୋରେନଙ୍କ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶାହା।
ଆଜିର ପରବର୍ତ୍ତୀ ଖବର, ଅପରାହ୍ନରୁ ପୁରୀକୁ ମାଡ଼ି ଆସିଲା ଘନ କୁହୁଡ଼ି, ବଡ଼ ଦେଉଳକୁ ଦେଖିପାରିଲେନି ଭକ୍ତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଶ୍ରୀକ୍ଷେତ୍ର ଘନ କୁହୁଡ଼ି। ଅପରାହ୍ନ 4ଟା ସମୟରୁ ବଡ଼ଦାଣ୍ଡକୁ କୁହୁଡ଼ି ମାଡ଼ି ଆସିଛି। ବଡ଼ଦାଣ୍ଡରୁ ବଡ଼ ଦେଉଳକୁ ଭଲ କରି ଦେଖିପାରି ନାହାନ୍ତି ଭକ୍ତ। କୁହୁଡ଼ିର ପ୍ରକୋପ ଏଭଳି ଥିଲା ଯେ ଶ୍ରୀମନ୍ଦିର ବଡ଼ଦାଣ୍ଡରୁ ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହୋଇନଥିଲା। କୁହୁଡ଼ିର ଘନ ଆସ୍ତରଣ ଭିତରେ ଲୁଚି ଯାଇଥିଲା ଶ୍ରୀମନ୍ଦିର। ମିଳିଥିବା ସୂଚନା ମୁତାବକ ସନ୍ଧ୍ୟା 5ଟା ବେଳକୁ ପୁରୀ ଆକାଶକୁ ପୂରାପୂରି କୁହୁଡ଼ି ଢାଙ୍କି ଦେଇଥିଲା। ଜଣେ ଦର୍ଶନାର୍ଥୀ ଅନୁଯାୟୀ କୁହୁଡ଼ି ଯୋଗୁଁ ବଡ଼ଦେଉଳ, ଜଗମୋହନ, ନାଟମଣ୍ଡପ ସହ ଭୋଗମଣ୍ଡପ ଅନ୍ଧାର ଭିତରେ ଅଦୃଶ୍ୟ ପ୍ରାୟ ହୋଇ ରହିଥିଲା। ମୋ ଭଳି ଶ୍ରୀମନ୍ଦିରରେ ପତିତପାବନ ନେତବନ୍ଧା ଦେଖିବାକୁ ଅପେକ୍ଷା କରିଥିବା ବହୁ ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ଆଜିର ପରବର୍ତ୍ତୀ ଖବର, 2020 ହାପି ନ୍ୟୁ ଇୟର ଅଫର ଆଣିଲା ଜିଓ। 2020 ଟଙ୍କା ରିଚାର୍ଜ କରନ୍ତୁ, 12 ମାସ ପର୍ଯ୍ୟନ୍ତ ଡାଟା ଓ ଭଏସ୍ କଲର ଲାଭ ଉଠାଇବା ସହ ଜିତନ୍ତୁ ଜିଓ ଫୋନ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମାତ୍ର କିଛି ଦିନ ପରେ ସାରା ଦେଶ 2020 ବର୍ଷକୁ ସ୍ୱାଗତ କରିବାକୁ ଯାଉଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ନିଜ ନିଜର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏବେ ଟେଲିକମ୍ କମ୍ପାନୀ ଓ ଜିଓ ନିଜ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ଆଣିଛି। ଅଫରର ନାଁ 2020 ହାପି ନ୍ୟୁ ଇୟର ରହିଥିବା ବେଳେ ଜିଓ ବ୍ୟବହାରକାରୀମାନେ 2020 ଟଙ୍କା ରିଚାର୍ଜ କରି ଅନେକ ଲାଭ ଉଠାଇ ପାରିବେ। ଏହି ଅଫର ଚାଲୁ କରିବା ପରେ ବ୍ୟବହାରକାରୀଙ୍କୁ 12 ମାସ ପର୍ଯ୍ୟନ୍ତ ଅସୀମିତ ଭଏସ୍ କଲ୍, ପ୍ରତିଦିନ 1.5 ଜିବି ଡାଟା ଓ ମାଗଣା ମେସେଜ କରିବାକୁ ସୁବିଧା ମିଳିବ। ଏହା ସହ ଏହି ଅଫର ମାଧ୍ୟମରେ ବ୍ୟବହାରକାରୀମାନେ ଏକ ଜିଓ ଫୋନ୍ ମଧ୍ୟ ଜିତିପାରିବେ ବୋଲି ଜଣାପଡ଼ିଛି। ଡିସେମ୍ବର 24, 2019 ପରଠାରୁ ବ୍ୟବହାରକାରୀମାନେ ଏହି ଅଫରର ଲାଭ ଉଠାଇବା ଆରମ୍ଭ କରିପାରିବେ।
ଆଜିର ପରବର୍ତ୍ତୀ ଖବର, ବିଜେପିକୁ କ୍ଷମତାଚ୍ୟୁତ କରି ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଜୁନିୟର ସୋରେନ ହେବେ, ବିଜୟ ରାଜ୍ୟବାସୀଙ୍କ ବୋଲି କହିଲେ ହେମନ୍ତ ସୋରେନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସଦସ୍ୟତା ଚୂଡ଼ାନ୍ତ ଫଳାଫଳ ଘୋଷିତ ହୋଇଯାଇଛି। ତେବେ ଭୋଟ ଗଣତିରୁ ଯାହା ଜଣାପଡ଼ିଛି, 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଏଥର ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ ସରକାର ଗଠନ କରିବାର ସମସ୍ତ ପ୍ରକାର ନିଶ୍ଚିତ ହୋଇଯାଇଛି। କାରଣ 81 ବିଧାନସଭା ଆସନ ମଧ୍ୟରୁ 46ଟିରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟର ପ୍ରାର୍ଥୀମାନେ ବହୁ ଆଗରେ ରହିଥିବା ବେଳେ ବିଜୟକୁ ଏକ ପ୍ରକାର ସୁନିଶ୍ଚିତ କରିଛନ୍ତି। ଏ ପରିସ୍ଥିତିରେ ଜେଏମ୍, କଂଗ୍ରେସ, ଆରଜେଡି ମେଣ୍ଟର ସର୍ବକନିଷ୍ଠ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ଦେଶର ଆଦିବାସୀ ବହୁଳ ରାଜ୍ୟଗୁଡ଼ିକର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ପଦଭାର ଗ୍ରହଣ କରିବେ ଓ ପ୍ରସ୍ତୁତ ହୋଇସାରିଲେଣି। ହେମନ୍ତ ସୋରେନ ଏବେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ। ନିଜ ବିଜୟର ଶ୍ରେୟ ହେମନ୍ତ ସୋରେନ ରାଜ୍ୟର ମତଦାତାଙ୍କୁ ଦେବା ସହ ମେଣ୍ଟର ଅନ୍ୟ ଦୁଇ ସହଯୋଗ ଦଳ ନେତୃତ୍ୱ ମଧ୍ୟ ତାଙ୍କ ନେତୃତ୍ୱ ଉପସ୍ଥିତିରେ ପ୍ରକଟ କରିଥିବାରୁ ସେ ନିଜ କୃତଜ୍ଞତା ଜଣାଇଥିଲେ। ଏଥିସହ ନିର୍ବାଚନ କାଳରେ ମେଣ୍ଟ ପକ୍ଷରୁ ରାଜ୍ୟବାସୀଙ୍କୁ ପ୍ରଦାନ କରାଯାଇଥିବା ସବୁ ପ୍ରତିଶ୍ରୁତିକୁ ଅପରପକ୍ଷରେ ପାଳନ କରାଯିବ ବୋଲି ହେମନ୍ତ ସୋରେନ କହିଛନ୍ତି।
ଆଜିର ପରବର୍ତ୍ତୀ ଖବର, ବାର୍ବି ଡଲ୍ ବନିବାର ଇଚ୍ଛା ମହଙ୍ଗା ପଡ଼ିଲା, 4 ଗୁଣ ବଢ଼ିଗଲା ଓଠର ଆକାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବାର୍ବି ଡଲ୍ ବନିବାର ଇଚ୍ଛା ଜଣେ ମହିଳାଙ୍କୁ ଭାରି ପଡ଼ିଛି। ଓଠ ଛୋଟ ଥିବାରୁ ସେ ବିଭିନ୍ନ ରସାୟନ ବ୍ୟବହାର କରି ନିଜ ଓଠକୁ ବଡ଼ କରିବାକୁ ଲାଗିଥିଲେ। ଏବେ ତାଙ୍କର ଓଠର ଆକାର 4 ଗୁଣ ବଢ଼ି ଯାଇଥିବା ଦେଖାଦେଇଛି। ବୁଲଗେରିଆରେ ରହୁଥିବା ଏଣ୍ଟ୍ରିଆ ଇଭାନୋଭା ନିଜ ଓଠରେ ଏନେଇ 17ଟି ଏସିଡ୍ ଲିଫ୍ଟ ଇଞ୍ଜେକ୍ସନ ଦେଇଥିଲେ। ଏବେ ତାଙ୍କର ଓଠର ଆକାର ପୂର୍ବ ଅପେକ୍ଷା 4 ଗୁଣ ବଢ଼ି ଯାଇଥିଲେ ମଧ୍ୟ ସେ ନିଜ ଓଠକୁ ଆହୁରି ବଡ଼ କରିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ନିଜକୁ ବାର୍ବି ଡଲ୍ ଭାବେ ଦେଖିବା ସହ ଦୁନିଆର ସବୁଠାରୁ ବଡ଼ ଓଠ ଥିବା ଯୁବତୀ ଭାବରେ ରେକର୍ଡ କରିବାକୁ ଚାହୁଁଥିବାରୁ ସେ ଏଭଳି କରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଏଣ୍ଟ୍ରିଆ ସେପ୍ଟେମ୍ବର ମାସରେ ନିଜ ଓଠରେ 15ଟି ଏସିଡ୍ ଲିଫ୍ଟ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ସେ ଦୁଇଟି ଏସିଡ୍ ଲିଫ୍ଟ ଇଞ୍ଜେକ୍ସନ ନେବା ପରେ ତାଙ୍କ ଓଠର ଆକାର 4 ଗୁଣ ବଢ଼ି ଯାଇଥିଲା। ଏବେ ଆଗକୁ ସେ ଆହୁରି କଠିନ ପ୍ରକ୍ରିୟା ଦେଇ ଯିବେ ବୋଲି ଜଣାପଡ଼ିଛି। ତାଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ
ଫ୍ରେଣ୍ଡସ୍, ଯଦି ଆଜି ସକାଳର ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।